ବିଗତ ଦିନରେ ପିପିଲି ଏନ୍ଏସି କଂଗ୍ରେସର ଗଡ଼ ଥିଲା ଏବଂ ଏ ନିର୍ବାଚନରେ ମଧ୍ୟ ପିପିଲି ଏନ୍ଏସି କଂଗ୍ରେସର ଗଡ଼ ପୁଣି ଥରେ ବଜାୟ ରହିବ। ତାହାର ପ୍ରାକ୍ ସୂଚନା ଆମେ ଦେଇଛୁ। ଯେତେବେଳେ ଆମର ସମସାମୟିକ ରାଜନୈତିକ ଦଳ ଏବେ ସୁଦ୍ଧା ତାଙ୍କ ପ୍ରାର୍ଥୀ ଚୟନ କରିବାରେ ବିଫଳ ହୋଇଛନ୍ତି, ଆମେ ପ୍ରାଥମିକ ସ୍ତରରେ ସର୍ବେ ପ୍ରଥମେ ଆମେ ଆମର ପ୍ରାର୍ଥୀ ଘୋଷଣା କରିଛୁ, ବିଧିବଦ୍ଧ ଭାବରେ ଘୋଷଣା କରୁଛୁ ଏବଂ ଆଜି 7 ଜଣ କାଉନସିଲର ଏବଂ ଆମର ଯିଏ ଜାତୀୟ କଂଗ୍ରେସ ପ୍ରାର୍ଥୀ ଗୁଣନିଧି ପ୍ରଧାନ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଆମେ 100% ନିଶ୍ଚିତ ଯେ କଂଗ୍ରେସ ତାର ଗଡ଼ ବଜାୟ ରଖିବ। ଆମେ ଏଠି ବିପୁଳ ସଂଖ୍ୟାରେ ଆମର କାଉନସିଲର ଏବଂ ଚେୟାରମ୍ୟାନ ବିଜୟୀ ହେବେ।
ଦେଖନ୍ତୁ, ବିଜେଡି କହୁଛି ଏଥର ସମୀକରଣ ଚେଞ୍ଜ ହେବ, ବିଜେଡି ଏଇ ଗଡ଼ ଦଖଲ କରିବ।
ତେଣୁ ବିଜେଡି ଏକଥା କହୁଛି, ଭୋଟ ବେଳେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କିଏ ଆମ କଥା ଠିକ୍ ନା ବିଜୁ ଜନତା ଦଳ କଥା ଠିକ୍। ସେମାନେ ସବୁବେଳେ ସେଇଆ କହନ୍ତି, କିନ୍ତୁ 6 ଥର କାଉନସିଲ ଗଠନ ହେଇଛି, ମାତ୍ର ଥରେ ନେବାକୁ ସଫଳ ହୋଇଛନ୍ତି 20 ବର୍ଷ ଶାସନ ଭିତରେ। ଏଥର ମଧ୍ୟ କଂଗ୍ରେସ ସପକ୍ଷରେ ପିପିଲିବାସୀ ରାୟ ଦେବେ, କଂଗ୍ରେସ ପିପିଲି ତାର ଗଡ଼ା ବଜାୟ ରଖିବ।
କୋଉ ମୁଦ୍ଦା ନେଇ ଆପଣ ଓହ୍ଲେଇବେ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ବେକାରୀ ସମସ୍ୟା। ପିପିଲିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯେଭଳି ଭାବରେ ପିପିଲିର ବେକ ଉପରେ ଏକ ଟୋଲ ଗେଟ୍ ଯୋଉ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛି, ପିପିଲିବାସୀ ସାଧାରଣ ଘରୁ ବାହାରିଲେ ମଧ୍ୟ ଦେବାକୁ ପଡୁଛି। ସବୁ ପ୍ରସଙ୍ଗକୁ ନେବୁ, ବେକାରୀ ପ୍ରସଙ୍ଗ, ଚାଷୀ ସମସ୍ୟା ଏବଂ ଯୋଉ ଡ୍ରେନେଜ ସମସ୍ୟା ପିପିଲି ଏନ୍ଏସିରେ ଅଛି, ସବୁ ପ୍ରସଙ୍ଗକୁ ନେଇ ଆମେ ନିର୍ବାଚନ ମଇଦାନକୁ ଯିବୁ ଏବଂ ପିପିଲିବାସୀ ପୁଣି ଥରେ କଂଗ୍ରେସ ଉପରେ ଭରସା କରିବେ, ଆମର ଏହା ଦୃଢ଼ ବିଶ୍ୱାସ।